ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଜଣେ ଚାଷୀ ଭାଇ, ଯାହାକି କ'ଣ କରନ୍ତି ତ ସେସବୁ ତାଙ୍କ ମୁହଁରେ ହିଁ ଶୁଣିବା। ତ ପ୍ରଥମେ ତାଙ୍କର ପରିଚୟ ଜାଣିବା ଆଉ ତାପରେ ପଚାରି ବୁଝିବା କେମିତି କ'ଣ, କାହିଁକି ଚାଷକୁ ଆପଣେଇଲେ, କ'ଣ କଲେ। ତ ପ୍ରଥମେ ତାଙ୍କର ପରିଚୟ ଜାଣିବା, ତାଙ୍କ ଗାଁ କ'ଣ, ତାଙ୍କ ନାଁ କ'ଣ, ତ ପ୍ରଥମେ ବୁଝିନେବା। ତ ଆପଣଙ୍କ ନାଁ?
ବିଜୟ କୁମାର ଜଟ।
ବିଜୟ କୁମାର ଜଟ। ତ କ'ଣ କରନ୍ତି?
ଛତୁ ଚାଷ।
ଛତୁ ଚାଷ। ତ ଆପଣ ଶୁଣିପାରିଲେ, ଛତୁ ଚାଷ। କିନ୍ତୁ ତାଙ୍କ ଘର ଆମ ଘର ପାଖରୁ ମାତ୍ର 1 କିଲୋମିଟର ଦୂରତା ହେବ। ତ ମୁଁ ଆଗରୁ ଜାଣିଥିଲି, କିନ୍ତୁ ଆଜି ପଳେଇ ଆସିଥିଲି ବୁଲିବା ପାଇଁ, ତ ଦେଖିବା ପାଇଁ କେମିତି କ'ଣ ଚାଷ କରନ୍ତି। ତ ବର୍ତ୍ତମାନ ମଧ୍ୟ ସେ ବେଡ଼ ମଧ୍ୟ ବନେଇବେ, କେମିତି କ'ଣ ଚାଷଟି କରାଯାଏ, କେମିତି କ'ଣ ସବୁ ସିଷ୍ଟମଟି ଯେଉଁ ଆମର ଛତୁ ଚାଷ ହୁଏ। କିନ୍ତୁ ତାହା ପୂର୍ବରୁ ଆମେ ଜାଣିବା ଯେ ପ୍ରଥମ ସେ ଆମର ଛତୁ ଚାଷକୁ କାହିଁକି ଆପଣେଇଲେ। ତ ଆଗରୁ ଅନ୍ୟ କିଛି କ'ଣ କରୁଥିବେ, କାରଣ ବର୍ତ୍ତମାନ ସମୟରେ ଯେଉଁଠିକି ଲୋକ ଚାକିରି ପଛରେ ଯାଉଛନ୍ତି, ବିଭିନ୍ନ କମ୍ପାନୀ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଖୋଜୁଛନ୍ତି, କିନ୍ତୁ ସେ ଆମର ଭାଇ ଆମର ଛତୁ ଚାଷ କରି ତାଙ୍କ ପରିବାର ସେ ପ୍ରତିପୋଷଣ କରନ୍ତି। ତ ଚାଲନ୍ତୁ ଏବେ ବୁଝିବା, ତ କେବେଠାରୁ କ'ଣ ଛତୁ ଚାଷ କଲେନି, କେବେଠାରୁ?
ଆମର ଏବେ ତ ଆମେ ଆଗରୁ ପକାଉଥିଲୁ, ଟିକେ ବନ୍ଦ କରିଥିଲୁ ନଡ଼ା ଘାସ ପ୍ରୋବ୍ଲେମ୍ ପାଇଁ। ଦେହ ଟିକେ ମଝିରେ ଭଲ ନଥିଲା, ଆଉ ଅଲଗା ଚାଷ ହେଉଥିଲା।
ଅଲଗା କି ଚାଷ?
ଅଲଗା ତ ଭେଣ୍ଡି, ବାଇଗଣ, କାକୁଡ଼ି, ଜହ୍ନି, ପନିପରିବା ଚାଷ। ମଝିରେ ଭିଡ଼ିଓରେ ଆସିଥିଲେ, ଆପଣ ଦେଖିଥିଲେ।
ଦେଖିଥିଲି, ଆସିଥିଲି।
ଏବେ ନା ଛତୁଟା ଭଲ ଲାଭଦାୟକ ଚାଷ ଲାଗୁଛି। ଆମେ ଡେଲି ଡେଲି 30ଟା 35ଟା ଲେଖା ବେଡ଼ ଚାଲିଛି।
ଚାଲିଛି। ତ କେତେ ବର୍ଷ ହେଲାଣି କ'ଣ ଚାଷ କଲେଣି ଛତୁ ଚାଷ?
ଆମେ କୋଭିଡ଼ ତ ଆହୁରି 2-4 ବର୍ଷ ଆଗରୁ କରୁଛୁ।
କୋଭିଡ଼ ଆଗରୁ?
କୋଭିଡ଼ ଆଗରୁ।
ତ ଏଥିରେ ଲାଭ କେମିତି କ'ଣ ଆସେ?
ଲାଭ ଅଛି।
କେତେ ହେଉଛି ଫେର ବି ମାସକୁ ଇନକମ୍?
ମାସକୁ ଇନକମ୍ ସେମିତି ଆମେ ଧରାଯାଉ ଆମେ 30ଟା ପକାଉଛୁ, 12-15 ହଜାର ପକାଉଛୁ, ରୋଜଗାର କରୁଛୁ। 50ଟା ପକେଇବେ, 25 ହଜାର, 15 ହଜାର ରୋଜଗାର କରିବେ।
ତାମାନେ କିଛି ମାନେ ଜଣେ ଚାହିଁଲେ ଆରାମରେ ଜଣେ ଚାଷ କରି ତା ପରିବାର ସେ ପ୍ରତିପୋଷଣ କରିପାରିବ, ନାଇଁ କି?
ନିଶ୍ଚୟ।
ତ ଆପଣ ଶୁଣିପାରୁଥିଲେ। ତ ଆପଣଙ୍କୁ ଆଉ ବେଶୀ ସମୟ ନ ନେଇ, ତ ବର୍ତ୍ତମାନ ତାଙ୍କର ସେ କହୁଥିଲେ ବର୍ତ୍ତମାନ କ'ଣ ବେଡ଼୍ ତିଆରି ହେବ?
ବେଡ଼ ପଡ଼ିବ।
ବେଡ଼୍ ପଡ଼ିବ, ତା ସହିତ ଆମର କେମିତି କ'ଣ ଚାଷ ହୁଏ, କେମିତି କ'ଣ ହୁଏ, ସେସବୁ ଦେଖିବାକୁ ମିଳିବ।
ଭଙ୍ଗା ଯାଉଛି, ବେସନ କେମିତି କ'ଣ
ତ ଚାଲନ୍ତୁ, ସେ ଭାଇ ଆମର କେମିତି କ'ଣ କରନ୍ତି, ବେଡ଼୍ କେମିତି ପକାନ୍ତି ଏବଂ ମଞ୍ଜି କେମିତି କ'ଣ ତାଙ୍କ ସିଷ୍ଟମଟି ଯେଉଁ ସିଷ୍ଟମ୍ ସବୁ କରନ୍ତି, ତ ସେସବୁ ବର୍ତ୍ତମାନ ସେ କରିବେ। ତ ଆମେ ବିଲକୁଲ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିବା, ତ ଚାଲନ୍ତୁ ଯିବା। ତ ଇଏ ହେଉଛି କ'ଣ?
ମଞ୍ଜିଟା।
ଛତୁ ମଞ୍ଜି। ତ ଏସବୁ ଏମିତି କ'ଣ ବୋତଲରେ ଆସେ? ତ ଏମିତି ବୋତଲଟାକୁ ଭାଙ୍ଗିବାକୁ ପଡ଼େ?
ଆଗେ ଭାଙ୍ଗିବ। ଭାଙ୍ଗିକି ଏଇଟା କଟନ୍ ଅଛି, କାଚଟା ଯେହେତୁ କାଚ ଅଛି, ଏଥିରେ ହାଲକା ମାରିବ।
ଆଚ୍ଛା, ଗୋଟେ ମାନେ ଇଏ ରକମ ତାପରେ ଗୁଡ଼ା ହେଇଛି କ'ଣ ନାଇଁ?
ଗୁଡ଼ା ହେଇନି। ଏଇଟା ଦେଖାଉଛି, ଏଇଟା ଗହମରେ ମଞ୍ଜି ତିଆରି ହେଇଛି, କଲଚର ପଡ଼ିକି ତିଆରି ମଞ୍ଜି ତିଆରି ହେଇଛି। ଏଇଟା ଭାଙ୍ଗିକି ଏଥିରେ
ଇଏ ବର୍ତ୍ତମାନ ଦେଖିଲେ ତ ଗୋଟେ ବୋତଲରୁ ବାହାର କଲେ, ତ ଏମିତି ବର୍ତ୍ତମାନ ଅନେକ ବୋତଲ ରଖିଛନ୍ତି, ଦେଖୁଛନ୍ତି ଅଖାରେ। ତ ମୁଁ ଆପଣଙ୍କୁ ଅଖା ଦେଖାଉଛି, ଇଏ ଦେଖୁଛନ୍ତି, ତ ଅଖାରେ ଅନେକ ବୋତଲ ଅଛି। ତ ଏ ବର୍ତ୍ତମାନ ଅଖାରେ ଯେତିକି ଅଛି କ'ଣ ସବୁତକ ବର୍ତ୍ତମାନ ପଡ଼ିବ?
ନା, ଆଜି 30ଟା ପଡ଼ିବ।
30ଟା ପଡ଼ିବ। ତେଲ ସେ ତ ବର୍ତ୍ତମାନ ଆପଣ ଦେଖିଲେ, ସେ ବର୍ତ୍ତମାନ ବାହାର କରୁଛନ୍ତି, 2ଟା ବୋତଲ ବାହାର କରିସାରିଲେଣି। ତ ତାଙ୍କର କେତେ କ'ଣ ବେଡ଼୍ ସବୁ ଅଛି। ଆଉ ଆଜି ମାର୍କେଟକୁ ନେଇଥିଲେ ପ୍ରାୟ?
ମାର୍କେଟ ଯାଇଥିଲା।
ତ ବର୍ତ୍ତମାନ ବେଡ଼୍ରେ କିଛି ଛତୁ ଅଛି ନା ନାହିଁ ବର୍ତ୍ତମାନ?
ହଁ, ଛତୁ ଅଛି ନା।
କିଛି ଅଛି।
ଆମ ଗୋଟେ ସରିଗଲା।
ତ ସେ କହୁଛନ୍ତି କିଛି ଛତୁ ଅଛି। ତା ସହିତ ବର୍ତ୍ତମାନ ସେ ଟିକେ କେମିତି କ'ଣ ସିଷ୍ଟମରେ ହେବ ଯେଉଁ ଛତୁ ମଞ୍ଜି ପକାନ୍ତି, ତ ସେସବୁ ଦେଖେଇବେ। ତ ତାପରେ ଆମେ ଦେଖିବା। ତ ବର୍ତ୍ତମାନ ଏ ଯେଉଁ ସବୁ ବେଡ଼୍ ହେଇଛି, ତ ବେଡ଼୍ରେ ମଧ୍ୟ ଏବେ ମଧ୍ୟ କିଛି ଛତୁ ଅଛି। ମାର୍କେଟକୁ ନେଇଯାଇଥିଲେ, ତାପରେ ମଧ୍ୟ କିଛି ଛତୁ ଅଛି। ତ ସେସବୁ ବି ମଧ୍ୟ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଆଗେ ସେ ବାହାର କରିସାରନ୍ତୁ। କହୁଛନ୍ତି 30ଟା ନା କି ଏଇଟା?
30ଟା, ଆମେ 10ଟା ଭାଙ୍ଗି ତାପରେ କରିବା।
10ଟା। ତ 10ଟା ଭାଙ୍ଗି ସେ କେବଳ ଆମକୁ ଦେଖାଇବା ପାଇଁ ବର୍ତ୍ତମାନ କରିବେ, ତାପରେ ସେ ତାଙ୍କର କରିବେ। ଏ ବୋଟଲ କ'ଣ ହିସାବ, ବୋଟଲ କେତେ ଟଙ୍କା କ'ଣ ପଡ଼ିଯାଏ?
ବୋଟଲ ଆମର ଚାଷୀ ପାଇଁ ହେଲେ ସେ 20 ଟଙ୍କା ଭଳିଆ ଲାଗିବ।
ତମ ପାଇଁ ଅଲଗା ରେଟ୍ ରହୁଥିବ, ମାନେ ବଡ଼ ଚାଷୀଙ୍କ ପାଇଁ ନାଇଁ?
ହଁ। ସେମିତି ଲୋକାଲ ମାର୍କେଟରୁ ଆଣିଲେ ହାଟ ଫାଟରୁ 20 ଟଙ୍କା, 25 ଟଙ୍କା ଲେଖା ସେଠି ଆସିବ।
ହଁ ହଁ 25 ଟଙ୍କା?
25 ଟଙ୍କା।
ତମ ପାଇଁ 20 ଟଙ୍କା କି 18 ଟଙ୍କା କ'ଣ ଲାଗୁଥିବ?
ହଁ, ଚାଲିଛି।
ଏ ଯେଉଁ ଭଙ୍ଗା କାଚ ସବୁ କିଏ ନେବ?
ସବୁ ଭଙ୍ଗା ଗଛ କବାଡ଼ି ଯାଉଛି।
ନେଇଯାଉଛନ୍ତି ଆସିକି?
ପଡ଼ିଗଲା, ନେଇ ନବ, ଦେବାକୁ ପଡ଼ିବ ନେଇ।
ନେଇକି ଦେବାକୁ ପଡ଼ୁଛି? ଆସୁନାହାନ୍ତି ନେବା ପାଇଁ? ଆଗେ ଘରକୁ ଆସିଥିଲେ ପ୍ରାୟ।
ଏବେ ଯେଉଁ ଲୋକମାନେ ଆସ୍କା ଫଟି ପିଇଲେ, ସେ ତ ଗୋଟେଇକି ନେଲେ, ଆଉ ଏଠିକି ଆସିବ କି?
ଆସ୍କା ଫଟି ସବୁ ସାରି ଦେଉଛି ଆଉ ନାଇଁ?
ସବୁ ସାରି ଦେଉଛି, ନଷ୍ଟ କରିଦେଉଛି। ଟେମ୍ପରେଚର ଆସି କରିବ।
ମାନେ ଜରି ଘୋଡ଼ା ବି ମାନେ ଟେମ୍ପରେଚର ବଢ଼ିବା ପାଇଁ?
ଟେମ୍ପରେଚର କରିବ।
ମାନେ ଗରମ ଯେଉଁ ଆସିବ ନାଇଁ?
ଗରମଟା।
ପୁରା ପ୍ୟାକିଂ ହେଇକି ସବୁ ଦିଆହେଇଛି ନାଇଁ? ତ ଇଏ ଦେଖୁଛନ୍ତି, ତ ତାଙ୍କ ସେ କହୁଥିଲେ ଜରିଟା ଆମର ଯେଉଁ ଘୋଡ଼ା ହେଇକି ରହୁଛି, କାରଣ ଆମେ ତ ଜାଣିନୁ, ତ ସେ ଯେଉଁ ଟେମ୍ପରେଚରଟା ତା'ର ଅଧିକା ଆସିବା ପାଇଁ, ଯାହାକି ଛତୁ ବାହାରିବା ପାଇଁ। ତ ବର୍ତ୍ତମାନ ଭାଇଙ୍କ ମୁହଁରୁ ଆପଣ ଶୁଣିପାରିଲେ ତ କେମିତି କ'ଣ ସିଷ୍ଟମରେ ଟେମ୍ପରେଚର କେମିତି କାହିଁ, ଜରି କାହିଁକି ଘୋଡ଼ା ହେଇଛି, ଚାଷ କରି ସେ କେତେ ଟଙ୍କା କ'ଣ ଲାଭବାନ କରୁଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଆମର ସେ ଭାଙ୍ଗୁଛନ୍ତି ବୋତଲ। ତ ବୋତଲ ଭାଙ୍ଗିଲା ପରେ ତାପରେ ସେ କେମିତି କ'ଣ ସବୁ ଗଦି କେମିତି ଦିଅନ୍ତି, ଆଉ ତା ପରେ କ'ଣ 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 ସବୁ ମିଶାନ୍ତି, ତ ସେସବୁ ମଧ୍ୟ ଦେଖିବା। ତ ଆଜି ସମୟ ମୌକା ମିଳିଛି, ଟିକେ ପୁରା ଶିଖିକି ଯିବା ଦରକାର ପଡ଼ିଲେ, କାରଣ ଆମେ ବି ବେଳ ପଡ଼ିଲେ ଅଳ୍ପ କିଛି କରି ଘରେ ବି ମଧ୍ୟ ଖାଇପାରିବା, ନାଇଁ କି?
ଆଉ ନିଶ୍ଚୟ।
ତ ଅପେକ୍ଷା କରିବା କିଛି ସମୟ, କାରଣ ସେ ବ୍ୟସ୍ତ ଅଛନ୍ତି। ତ ଅଖାରେ ବି ମଧ୍ୟ ଦେଖୁଛନ୍ତି ଅନେକ ଅଛି।
100 ଚାଲ, ମୁଁ ସେପଟେ।
ବର୍ତ୍ତମାନ ତାଙ୍କର ଅଲରେଡ଼ି ଭଙ୍ଗା ସରିଯାଇଛି। ତ ଇଏ ଦେଖୁଛନ୍ତି ମୋ ହାତରେ ଛତୁ ମଞ୍ଜି। ତ ବର୍ତ୍ତମାନ ସେ ଡାକୁଛନ୍ତି, ତ କେମିତି କ'ଣ ଗଦି ଦେବେ, କ'ଣ କେମିତି ତିଆରି କରିବେ, ତ ଚାଲନ୍ତୁ ଯିବା ତାଙ୍କ ସାଙ୍ଗେ ସାଙ୍ଗେ ଦେଖିବା। ତ ବର୍ତ୍ତମାନ ସେ ଏପଟରେ ଯିବି,
ଏପଟେ ଏପଟେ।
ଏପଟେ। ତ ବର୍ତ୍ତମାନ ସେ ଡାକୁଛନ୍ତି, ମୁଁ ସେପଟେ ଯାଉଥିଲି, ସେ ଡାକୁଛନ୍ତି ଏପଟେ ଆସ। ଦେଖ ଦେଖୁଛନ୍ତି, ତ ଗଦି ବର୍ତ୍ତମାନ ସେ ଦେଖୁଛନ୍ତି ଲଗାଉଛନ୍ତି। କେଉଁଠି ରଖିବି?
2 ଘଣ୍ଟା।
ଉପରେ। ତ ଉପରେ ବର୍ତ୍ତମାନ ରହିଲା। ତ ଇଏ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ତ ଭଲ ଭାବରେ ଦେଖିପାରିବେ। ତ ଇଏ ଦେଖୁଛନ୍ତି ବର୍ତ୍ତମାନ ସେ ଏସବୁ କ'ଣ ଏମିତି ବିଡ଼ା ବିଡ଼ା ସବୁ ବାନ୍ଧିଛ ନା?
ନା, ଆଗରୁ ଯାହା ନଡ଼ା
ଯାହା ବିଡ଼ା ଥିଲା ଖାଲି କାଟିଛ। ଆଉ ତାର ଯୋଉ ଛଣର ଯୋଉ ଅଗଟା?
ଚାଷୀମାନେ ଯାହା କାଟିଥିଲେ। ଅଗଟା କଟା ହେଇଛି।
ସେ କୁଆଡ଼େ ଗଲା?
ସେଟା ଅଛି ମେସିନରେ, କଟାଟା ଚାହିଁଲେ ଦେଖିପାରିବେ।
ସେ କଟାଟା ବି କ'ଣ ହୁଏ, ବ୍ୟବହାର ହୁଏ?
ହଁ, ସେଟା ଗୋରୁ ଖାଇବେ।
ସେଇଟା ଗୋରୁ ଖାଇବେ।
ଗୋରୁ ଖାଇବେ, ଡିଗିରି ଛତୁ ପଡ଼ିପାରିବ।
ଆଚ୍ଛା, ତ ଇଏ ବର୍ତ୍ତମାନ ଇଏ ସବୁ ଯାକ ଏମିତି ସବୁ ରଖା, ଏ ଛାଡ଼ି ଛାଡ଼ିକି ରଖା ହବ।
ଏତିକି ଡିଷ୍ଟାନ୍ସ ରହିବ।
ତ ଇଏ ଦେଖୁଛନ୍ତି, ତ ପ୍ରଥମେ ଆମର ଯେଉଁ ରଖା ହେଲା କେବଳ 3 ବିଡ଼ା, ତାପରେ ପୁଣି 4 ଇଞ୍ଚ ଭଳିଆ ସେ ଗ୍ୟାପ୍ ଦେଉଛନ୍ତି, ତ ପୁଣି 3 ବିଡ଼ା, ପୁଣି ଏମିତି କିଛି କିଛି ଗ୍ୟାପ୍ ଦେଉଛନ୍ତି, ପୁଣି 3 ବିଡ଼ା। ତ ଏମିତି ଯେତିକ ଗଛ ସବୁ ହେଇଛି ଆମର, ତ କ'ଣ କହୁଛନ୍ତି ୟାକୁ?
ଏଇଟା ର୍ୟାକ୍।
ର୍ୟାକ୍। ତ ଏମିତି ସବୁ ଯାକ ଏମିତି ରଖା ହେଇଥିବ।
ବେଡ଼ଟା ରହିବନି।
ବେଡ଼୍, ବେଡ଼୍ କୁହନ୍ତି।
ର୍ୟାକ୍ ଉପରେ ବେଡ଼୍।
ଆଉ ସେ ଯେଉଁ ସବୁ ଦେଖାଯାଉଛି କ'ଣ ଉଞ୍ଚା ଉଞ୍ଚା ଏତେ?
କୋଉଟା କହିଲେ?
ସେ ଦି ଲାଇନ୍ କି?
ସେ ନାଇଁ, ସେଟା ପଡ଼ିବ, ଦେଖିବେ, ଏଟା ଦେଖିବେ ନା।
ତା ଉପରେ ପୁଣି ଆଉ ଉପରେ ଲେଖା ଦିଆ ହୁଏ?
ଚାରି ବେର୍, ଚାରି ବେର୍।
ଆ ଉପରେ 4 ବେରେ।
ଚାରି ବେର୍।
ତ ପ୍ରଥମେ 3 ବିଡ଼ା ତାଙ୍କୁ କହିବା କଥା, ଆ ଉପରେ ପୁଣି 4 ବେରେ ଦିଆଯିବ। ତ ଆପଣ ପୁରା ଟୋଟାଲ୍ ଚାହିଁଲେ ବି ଏଇଠୁ ଶିଖିକି ଏକାଥରେ ଦେଖିକି ଚାଷ ବି କରିପାରିବେ, କିଛି ଅସୁବିଧା ନାହିଁ, କାରଣ ଡିଟେଲ୍ସ ପୁରା ଦେଖିବା ପାଇଁ ମିଳିବ। ପୁରା ଆରମ୍ଭରୁ ଆସି ପହଞ୍ଚି ଯାଇଛି। ତ ଇଏ ବର୍ତ୍ତମାନ ଦେଖିଲେ, ସେ ନେଲେ, ମୁଁ ଯେଉଁ ଆଣି ମୋତେ ଦେଇଥିଲେ, ମୁଁ ଧରିକି ଆସିଥିଲି ଛତୁ ମଞ୍ଜି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିଦେଉଛି, ଭଲ ଭାବରେ ଦେଖିପାରିବେ। ତ ଏଠି ଅଛି ଛତୁ ମଞ୍ଜି। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ସବୁ ଛୋଟ ଛୋଟ ପିସ୍ କରିକି ପ୍ରଥମ ଗୋଟେ ଲାଇନ୍ ରଖିଲା ପରେ 3 ବିଡ଼ା, ତ ତାପରେ ସବୁ ଛୋଟ ନଡ଼ାରେ ସବୁ ଛୋଟ ଛୋଟ ପିସ୍ କରିକି ଦେଉଛନ୍ତି, ଯେମିତି ଆମର ଭୋଗ ଲଗେଇଲା ଭଳି, ନାଇଁ କି?
ନଡ଼ାରେ ଦିଆଯିବ। ଭୋଗ ଲାଗୁଛି।
ଭୋଗ ଲାଗୁଛି, ଏକ ପ୍ରକାର ଭୋଗ।
ମଞ୍ଜିଟା ପଡ଼ୁଛି ନା ଚାଷରେ।
ଇଏ କି ମାନେ କେତେ ଥର ମାନେ ହେଲା ପରେ କେତେ ଥର କେମିତି ଛତୁ ବାହାରିବ, କେତେ ଦିନ ପର୍ଯ୍ୟନ୍ତ?
2ରୁ 3 ଦିନ ଭିତରେ ଛତୁ ତୋଳିବା ଶେଷ ହେଇଯିବ।
ମାନେ କେତେ ଥର ତୋଳାଯିବ?
2ରୁ 3 ଦିନ।
3 ଦିନ।
12 ଦିନ ହେଇପାରେ, 13 ଦିନ ହେଇପାରେ, 11 ଦିନ ହେଇପାରେ।
ମାନେ
ଟେମ୍ପରେଚର ନେଇ କଥା।
ମାନେ ଆଜି ଧର ତମେ ରଖିଲ, ଇଏ ବାହାରିବ କେବେ ଛତୁ?
12ରୁ 13 ଦିନ।
12 13 ଦିନ। 13 ଦିନ ପରେ କେତେ ଦିନ ତୋଳା ହେବ?
ସେଇ 13 ଦିନ ଯେଉଁଦିନ ବାହାରିଲା ସେଦିନ ତୋଳା ହେବ।
ମାନେ କେତେ ଛେକ ବାହାରେ ନା ସେମିତି ଥରିଏ ବାହାରିବ ସରିଗଲା?
2ରୁ 3 ଦିନ ବାହାରିବ।
ଓ 2-3 ଦିନ ଲଗାତାର ବାହାରିବ, ତାପରେ ଶେଷ, ଆଉ ବାହାରିବନି।
ତାପରେ ବେଡ଼ ଯାଇ ଫୋପଡ଼ା ହେବ।
ଓ ବେଡ଼ ଫୋପଡ଼ା ହେବ, ଆଚ୍ଛା। ତ ଇଏ ଦେଖିଲେ ସବୁ କେମିତି ସବୁ ଲଗା ହେଇଛି। ଇଏ କ'ଣ?
ଏଇଟା ଆଧରେ ପଡ଼ିଛି ଆମର ବିଭିନ୍ନ ଜିନିଷ ଦିଆହେଉଛି।
କ'ଣ କ'ଣ ସବୁ ମିଶିଛି?
ମୁଗ ଚୋପା ଦିଆହେଉଛି।
ଆଉ କ'ଣ?
ଆଉ ବେସନ ଦିଆହେଉଛି।
ଚୋକଡ଼ ଦିଆହେଉଛି, ଚୋକଡ଼, ଧୂଳି ଚୋକଡ଼ଟା ଆମର ଯେଉଁଟା।
ଏସବୁ କ'ଣ ପାଇଁ ଦିଆଯାଏ?
ଏଇଟା ଟେମ୍ପରେଚର ବଢ଼ାଇବ, ଗରମ କରିବ ଯେଉଁ ମଞ୍ଜିର ଖାଦ୍ୟଟା।
ଆଚ୍ଛା, ମାନେ ଯେତେ ଅଛନ୍ତି ଆମର ଯେଉଁ ଛତୁ ଚାଷ, ମାନେ ତା ପ୍ରୋସେସଟା ହେଉଛି ଏଇଆ।
ପ୍ରୋସେସଟା ଏଇଆ। ଏଇଟା ଦିଅ, ଏଇଟା ଦେଖ।
ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ସେ ଯେଉଁ କହୁଥିଲେ, ତ ସେସବୁ ବର୍ତ୍ତମାନ କେମିତି ଦିଆହେଉଛି ସବୁ ଦେଖନ୍ତୁ। ତ ଏମିତି କରିକି ଯେତେ ବେଡ଼୍ ହେବ ତ ସେମିତି ସବୁ ଦିଆଯିବ।
ଚାରି ଲାଇନ୍ ଖାଇବ, ଚାରି ଲାଇନ୍ ଦେଖିବାକୁ ପଡ଼ିବ ନା।
ଚାରି ଲାଇନ୍।
ଦେଖିବାକୁ ପଡ଼ିବ।
ପୁଣି ଏମିତି ଦିଆହେବ, ପୁଣି ତାପରେ ଦିଆହେବ।
ହୁଁ।
ଆଚ୍ଛା, ତ ଇଏ ବର୍ତ୍ତମାନ ଗୋଟେ ଲାଇନ୍ ଦେଇଦେଲେ ଏମିତି, ୟାପରେ ପୁଣି ଆଉ ଗୋଟେ ଲାଇନ୍, ଏମିତି ଚାରି ଲାଇନ୍ ଦିଆହେବ। ତ ଚାରି ଲାଇନ୍ କରିବେ ଏମିତି। ଏମିତି ଦେଲେ ପୁଣି ଛଣ ରଖିବେ, ପୁଣି ତାପରେ ମଞ୍ଜି ରଖିବେ, ପୁଣି ତାପରେ ଏଇ ଯେଉଁ କହିଲେ ଯାହା ସବୁ ଗୋଳା ହେଇଛି ପୁଣି ଦିଆହେବ।
ହଁ, ଡବାଟା।
ତ ଇଏ ବର୍ତ୍ତମାନ ଦେଖିଲେ।
ଏଇଟା ମୂଳ ରହିଲା ଗୋଟେ ସେଇଠି। ପୁଣି ଆମେ ନେକ୍ସଟ ଯେତେବେଳେ ଦେବା ମଞ୍ଜି ଦେଖିଲା ପରେ ଏଇଟା।
ତ ଇଏ ଦେଖିଲେ, ମାନେ ଅଗମୂଳ ମାନେ ଓଲଟା ହେବ ଆଉ ନାଇଁ କି?
ଓଲଟା।
ଆଚ୍ଛା, ତ ଆପଣ ଦେଖିପାରିଲେ, ତ ପୁରା ପ୍ରୋସେସ୍ ଆପଣ ଦେଖିପାରିବେ। ତ ଚାହିଁଲେ ବି ଏ ଭିଡ଼ିଓଟିରୁ ଦେଖିକି ଆପଣ ମଧ୍ୟ ଚାଷ କରିପାରିବେ। ତ ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓଟି ଦେଖିବା ପାଇଁ ମିଳିବ। ତ ଏମିତି କରିକି ଯେମିତି ଦେଖିଲେ, ପ୍ରଥମ ମୂଳ ଇଆଡ଼କୁ ଦେଇଥିଲେ, ତାପରେ ମୂଳଟା ପୁଣି ସିଆଡ଼କୁ ଦେଲେ, ତ ମଝିରେ ରହିଲା ମଞ୍ଜି। ତ ପୁଣି ଯେମିତି ଆମର ପ୍ରଥମ ଷ୍ଟେଜ୍ଟା ହେଇଥିଲା, ତ ସେମିତି ଆ ଉପରେ ମଧ୍ୟ ହେବ। ତ ପ୍ରଥମ ଲାଇନ୍ ଯାଇଥିଲା, ତ ଏବେ ପୁଣି ସେକେଣ୍ଡ ଲାଇନ୍। ତ ସେକେଣ୍ଡ ଲାଇନ୍ରେ ମଧ୍ୟ ପ୍ରଥମ ଲାଇନ୍ରେ ଯାହା ଯେଉଁ ପ୍ରଣାଳୀରେ ଯେମିତି ଆମର ମଞ୍ଜି ରଖାହେଲା, ତାପରେ ଯେଉଁ କହୁଛନ୍ତି କ'ଣ ସବୁ ଆମର ମିଶାମିଶି ଯେଉଁ କହୁଥିଲେ, ତାପରେ ଦିଆଗଲା। ତ ବିଲକୁଲ ସେଇ ପ୍ରୋସେସ୍ରେ ପୁଣି ସେକେଣ୍ଡ ଥର ଯେଉଁ ଛଣ ରଖାହେଲା, ତାପରେ ମଧ୍ୟ ସେଇ ପ୍ରୋସେସ୍। ତ ଏମିତି କରିକି ଚାରି ଥାକେ ସେ ରଖିବେ। ଦୁଇ ଥାକେ ହେଲା, ତ ଆହୁରି ଦୁଇ ଥାକେ। ତ ଦୁଇ ଥାକେ ରଖିଲା ପରେ ଜରି ଘୋଡ଼ା ହେବ। ଦୁଇ ଥାକେ ରଖିଲା ପରେ ଜରି ଘୋଡ଼ା ହେବ। ତ ଯେଉଁଟାକି ସେ କହୁଥିଲେ 12-13 ଦିନ ଲାଗିବ ବାହାରିବା ପାଇଁ, ନାଇଁ? 12-13 ଦିନ ପରେ ବାହାରିବ। 3 ଦିନ ଲଗାତାର ଆମର ଯେଉଁ ଛତୁଟି ଫଳିବ, 3 ଦିନ ଭିତରେ ତୋଳା ହେବ। ତାପରେ ପୁଣି ଛଣଟି ଆମର କାଢ଼ିକି ଫୋପାଡ଼ିବେ, ପୁଣି ନୂଆ ବେଡ଼ ପକାଇବେ।
ବେଡ଼ ପକେଇବେ।
ତ କହୁଥିଲେ କେତେ ଟଙ୍କା ମାସକୁ ଇନକମ୍ ହେଇଯାଏ? 20-25 ହଜାର ଭଳି ହେଇଯାଏ, ନାଇଁ? ତ 15।
20ରୁ 18,000, 15,000।
ମୁଖ୍ୟ ହେଉଛି ବେଡ଼ ଉପରେ ନିର୍ଭର ଆଉ ଯିଏ ଯେଉଁଭଳି ଚାଷ କରିବ, କାରଣ ସେ ଘରେ ରହିକି ତାଙ୍କ ବିଲବାଡ଼ି ସହିତ ଆକୁ ମଧ୍ୟ ପାର୍ଟ ଟାଇମ୍ରେ ରଖିଛନ୍ତି।
ଯେତେବେଳେ ଆମେ
କାରଣ ଖାଲି ଆ ଉପରେ ସେ ନିର୍ଭରଶୀଳ ନୁହଁ। ତ ବିଲବାଡ଼ି ଚାଷବାସ ସହିତ ତ ଏ ଚାଷ ବି ମଧ୍ୟ ସେ କରୁଛନ୍ତି, ଯେଉଁଟାକି ତାଙ୍କର ପରିବାର ପ୍ରତିପୋଷଣ ପାଇଁ। ତ ଇଏ ଦେଖିଲେ, ପୁଣି ନେକ୍ସଟ ବେଡ଼ ମଧ୍ୟ ରଖାଗଲା, ତ ପୁଣି ଘୋଡ଼ାଯିବ। ତ ଯାହା ବିଲକୁଲ ଫାଷ୍ଟ ପ୍ରୋସେସ୍ ଅଛି, ତ ସେଇ ପ୍ରୋସେସ୍ରେ ହିଁ ତିଆରି ହେବ। ଦେଖୁଛନ୍ତି, ଦୁଇ ଲାଇନ୍ ବେଡ଼୍ ହେଇଗଲାନି, ତ ଆଉ ଦୁଇ ଲାଇନ୍ ତାପରେ ସେ ବନେଇବେ, ଯେଉଁଟାକି ତାପରେ ଘୋଡ଼େଇବେ। ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି, ତାପରେ ମୁଁ ଏଠୁ ଯିବି। ତା ସହିତ କିଛି ଅନ୍ୟ ଘରକୁ ମଧ୍ୟ ନେଇକି ଯିବି ଆଜି। ଆଉ ଯେଉଁ କିଛି କେଉଁ କେଉଁ ଜାଗାରେ ବର୍ତ୍ତମାନ ସବୁ ହେଇଛି, ଆଜି ମାର୍କେଟକୁ ନେଇଯାଇଥିଲେ, ତାପରେ ମଧ୍ୟ କିଛି ଛତୁ ଅଛି। ତ ସେସବୁ ବର୍ତ୍ତମାନ ତାଙ୍କୁ କହିଲି ଟିକେ ଦେଖେଇଲ କେଉଁଠି କ'ଣ ଛତୁ ହେଇଛି। ତ ସେ ଡାକୁଛନ୍ତି ଭିତରକୁ। ତ ଜାଗା କମ୍, ପ୍ରଥମେ ଟିକେ ମୋବାଇଲକି ଧ୍ୟାନ ଦେବା, ନହେଲେ ବାଉଁଶରେ ବାଡ଼େଇ ହେଇକି ଭାଇ ଆମ ମୋବାଇଲ ବି ଚୁନା ହେଇଯିବ। ତ ଇଏ ଦେଖୁଛନ୍ତି, ତ ଭିତରକୁ ଯିବା ତାଙ୍କ ଭିତରେ। ତ ଇଏ ତଳେ ହେଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ତ ଇଏ ଦେଖିଲେ ଗଦି, ତ ଇଏ ଦେଖୁଛନ୍ତି ହେଇଛି ଛତୁ।
ସେପଟେ ବୁଲେଇ ଦେଖିବା।
ତ ଇଏ ଦେଖୁଛନ୍ତି ସବୁ ଇଏ କ'ଣ ଆଉ ଇଏ ବାହାରି ଆସିଲେନି ନା ତୋଳିଆ?
ସେ କାଲି ବାହାରିବ।
କାଲି ବାହାରିବ। ତ ଇଏ କହୁଛନ୍ତି କାଲିକି ବାହାରିଯିବ। ତ ବର୍ତ୍ତମାନ ସବୁ ଏଇ ସାଇଜ୍ ଅଛି। ଏ କଢ଼ ନା ପୁରା ଫୁଟିବ? କଢ଼। ତ ଏ କଢ଼ ଆଉ ଟିକେ ଫୁଲିଲା ପରେ ତ କାଲିକି ହିଁ ଇଏ ତୋଳାଯିବ ଏସବୁ। ତ ଇଏ ଦେଖୁଛନ୍ତି, ତ ଏମିତି ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖାଉଛି। କିଛି ଅଛି, କାରଣ ସେ ଆଜି ଯେହେତୁ ମାର୍କେଟକୁ ନେଇଯାଇଥିଲେ ତ ଖୁବ୍ କମ୍ ଅଛି, ନଚେତ୍ ସକାଳେ ଆସିଥିଲେ ତ ହୁଏତ ପୁରା ଦେଖିବା ପାଇଁ ମିଳିଥାନ୍ତା। ତ ଇଏ ଦେଖିଲେ, ବେଶୀ ବଡ଼ ଆକାରରେ କରିନାହାନ୍ତି, କାରଣ ସେ ତାଙ୍କର ପାର୍ଟ ଟାଇମ୍ଟାକୁ ରଖିଛନ୍ତି, ପାର୍ଟ ଟାଇମ୍ ଇନକମ୍ ପାଇଁ। ପଢ଼ିଛ କେଉଁ ଯାକେ?
ନବମ।
ନବମ। ଆଚ୍ଛା, ତ ପାଠ ଛାଡ଼ିଦେଲ ସେତେବେଳେ ନା?
ହୁଁ।
କ'ଣ ପାଇଁ ଛାଡ଼ିଲ?
ପାଠ ସ୍କୁଲ ଯାଇନଥିଲି, ସେ ଭୁଲ ଆଉ କ'ଣ କହିହେବ ନା?
କହିହେବନି। ଏବେ ପସ୍ତଉଛ ଆଉ?
ବହୁତ ପସ୍ତଉଛି, ଅଳ୍ପ ନୁହଁ, ବହୁତ ପସ୍ତଉଛି।
ତ ସେ ସମୟରେ ସେ କହୁଛି ନବମ ଶ୍ରେଣୀରୁ ପାଠ ଛାଡ଼ି ଦେଇଥିଲେ, କିନ୍ତୁ ଏବେ ଭାବୁଛନ୍ତି ପାଠ ନ ପଢ଼ିବାର କ'ଣ ପରିଣାମ।
ଅନୁରୋଧ କରୁଛି, ଯିଏ ପାଠ ପଢୁଛନ୍ତି ପଢ଼ନ୍ତୁ।
ତ ବର୍ତ୍ତମାନ ଇଏ ତୃତୀୟ ନାଇଁ?
ତୃତୀୟ ଆଜ୍ଞା।
ତୃତୀୟ ଲାଇନ୍। ଆଚ୍ଛା, ଧାନ ଚାଷ ନାଇଁ?
ହୁଁ ହୁଁ ଆଉ ନଡ଼ା ତ ଆମର ମୁଖ୍ୟ, ସେଥିରୁ ବାହାରିଲା ଚାଷ ହେଲା।
ଧାନ ଆମର ଇଏ ନଳିତା ସବୁ ଚାଷ ସହିତ ଇଏ ଗୋଟେ ପାର୍ଟ ଟାଇମ୍ ଜବ୍ ଆଉ ନା କ'ଣ କହିବାକୁ ଗଲେ ଏକ ପ୍ରକାର ଆଉ ପାର୍ଟ ଟାଇମ୍ ଇନକମ୍ ଆଉ।
ପାର୍ଟ ଟାଇମ୍। ସବୁ କରିବା ନା ନାହିଁ?
ଆଉ ନକଲେ ବର୍ତ୍ତମାନ ସମୟରେ କ'ଣ ବଞ୍ଚି ହେବ? ଜାଗା କାହାର?
ଆମର।
ଆପଣଙ୍କର?
ହୁଁ।
ତ ଜାଗା ଯେଉଁ ଟୋଟାଲ୍ ଯେଉଁ ଦେଖୁଛନ୍ତି, ଯେଉଁ ଆପଣ ଦେଖୁଛନ୍ତି, ତ ବିରାଟ ଜାଗା, ପୁରା ଛାଇ। ତ ଖରା ଦିନେ ବିଶ୍ୱାସ କରିବେନି, ମୁଁ ଆଗରୁ ଆସିଛି ମଧ୍ୟ ବୁଲାବୁଲି କରିବା ପାଇଁ, ତ ବିଲକୁଲ ଏଠି ଗରମ ଲାଗେନି, କାରଣ ଚାରିପଟେ ଦେଖୁଛନ୍ତି ତ ପୁରା ବାଉଁଶ ବଣ ସବୁ। ତ ବର୍ତ୍ତମାନ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଚାରି ଲାଇନ୍, ତ ବର୍ତ୍ତମାନ ଏଇଟା ଲାଷ୍ଟ ଲାଇନ୍। ତ ଚାରି ଲାଇନ୍, ତ ଆମର ଯେଉଁ ଶେଷରେ ଯେଉଁ ଛଣ ରଖାହେଉଛି ଯେଉଁ ଚାରି ଲାଇନ୍ଟା, ତ ତାପରେ ମଧ୍ୟ ସେମିତି ଆମର ଛତୁ ମଞ୍ଜିକି ଯେମିତି ପୂର୍ବରୁ ସେମିତି ନା ଆ ସିଷ୍ଟମ୍ ଅଲଗା କିଛି?
ସେ
ସେମିତି। ତ ପ୍ରଥମେ ଯେମିତି ରଖା ହେଇଥିଲା।
ଦେଖୁନାହାନ୍ତି କେମିତି ଦିଆହଉଛି। ଦେଖ କେମିତି ଦିଆହଉଛି।
ତ ସେ ତାଙ୍କ କହିବା କଥା, ତୁମେ ଦେଖ ଆମେ କେମିତି କ'ଣ ଦେଉଛୁ। ତ ପ୍ରଥମ ଲାଇନ୍ଟି ଯେମିତି ରଖା ହେଇଥିଲା, ତ ଶେଷ ଯେଉଁ ଚାରି ଲାଇନ୍ ରଖାହେଲା, ତ ତା ଉପରେ ବି ମଧ୍ୟ ଦିଆଗଲା। ତାପରେ କ'ଣ ହେବ?
ଜରି ପଡ଼ି ଘୋଡ଼ା ହବ।
ଜରି ପରି ଘୋଡ଼ା ହେବ। ପୁଣି ଜରି ମଝିରେ ମଝିରେ ଖୋଲା ହୁଏ ନା ଏକାଥରେ 13 ଦିନ ପରେ?
ନାଇଁ, ମଝିରେ ଆମର ଜରି 6ରୁ 7 ଦିନ ପରେ ଖୋଲା ହବ।
ଚେକିଂ ହେବ।
ଖାଲି ଟେକା ହବ, ହାଲକା ଟିକେ ଟେକା ହେଇ ରହିବ।
ଟେକା ମାନେ ଟେକା ହେଇଯିବ।
ଏମିତି ଟେକା ହବ ସେଠି ଯୋଉ ସେପଟେ ହେ ହେଇ ଏମିତି ତଳ ଟେକା ହେଇ।
ଏମିତି ଯେମିତି ଟେକା ହେଇଛି। ଆଚ୍ଛା।
ଛତୁ ଦେଖାଯାଉ ଛତୁ।
ତ ଇଏ ଦେଖୁଛନ୍ତି, ତ ତାଙ୍କ କହିବା କଥା 6ରୁ 7 ଦିନ ପରେ ଏ ଯେଉଁ ଦେଖୁଛନ୍ତି, ତ ଅଧା ଟେକା ହେଇଛି। ବର୍ତ୍ତମାନ ପୁରା ପ୍ୟାକିଂ କରିଦେବେ ମଞ୍ଜି ଦେଲା ପରେ। କିନ୍ତୁ ଆମର 5ରୁ 6 ଦିନ ପରେ ତ ଇଏ ଯେମିତି ଦେଖୁଛନ୍ତି, ତ ଅଧା ଟେକା ହେଇଛି, ତ ଏମିତି ରଖିବେ। ତାପରେ ଆଉ ଘୋଡ଼ା ହେବନି ନାଇଁ?
ନା, ସେ ଘୋଡ଼ା ହବ ନା।
ପୁଣି ଘୋଡ଼ା ହେବ?
ଦିନରେ 2ରୁ 3 ଘଣ୍ଟା ଖୋଲା ହବ। 3 ଘଣ୍ଟା ପରେ ପୁଣି ଦେଖିକି, ଟେମ୍ପରେଚର ଦେଖିକି, ଧର ଯୋଉ ଅଧିକା ଗରମ ହେଲା, ସେଟା ଖୋଲା ହେଇକି ରହିବ। ଥଣ୍ଡା ପାଗ ଅଛି, ଆମେ ଘୋଡ଼େଇ ଦେବା।
ଓ, ପୁଣି ଘୋଡ଼ା ହେବ।
ଘୋଡ଼େଇ ଦେବା।
ଆଚ୍ଛା, ଇଏ ଦେଖୁଛନ୍ତି ଦିଆ ହେଇଗଲା। ତାପରେ ଏବେ ଘୋଡ଼େଇବେ, ତ ତାକୁ ବି ମଧ୍ୟ ଦେଖିବା। ତ ଇଏ ଦେଖିଲେ ବର୍ତ୍ତମାନ ଚାରି ଲାଇନ୍ ହେଇଗଲା। ତ ଆଉ ଯେଉଁ ଶେଷଟା, ତ କେବଳ ତାକୁ ଘୋଡ଼ା ଯିବ, ଆଉ ଗୋଟେ ବିଡ଼ା ଫିଟେଇ ତ ବର୍ତ୍ତମାନ ସେସବୁ ଘୋଡ଼େଇ ଦେଲେ।
ସେପଟକୁ ଅଛି ମୁଣ୍ଡ, ଏପଟୁ ରହିବ ମୁଣ୍ଡ। ଅଗମୂଳ ଯେମିତି ରହୁଥିଲା, ସେମିତି ରହିବ।
ଅଗମୂଳ ଯେମିତି ରହୁଥିଲା, ତ ସେମିତି ରଖିକି ଘୋଡ଼ାଯିବ।
ବର୍ତ୍ତମାନ ବେଡ଼ଟା ଏଇଟା ପୁରା ହେଇଗଲା ଆମର।
ତ ବର୍ତ୍ତମାନ ଆପଣ ଗୋଟାଏ ବେଡ଼ଟେ ଦେଖିଲେ, ତ ଏମିତି କରିକି ତ ସବୁତକ ଏମିତି ଘୋଡ଼େଇବେ, ତାପରେ ଜରିରେ ପ୍ୟାକିଂ କରିଦେବେ, ପୁରା ବନ୍ଦ କରିଦେବେ। ତ ଇଏ ବର୍ତ୍ତମାନ ଦେଖିଲେ ତ ପୁରା ସରିଯାଇଛି ତାଙ୍କର ଯେଉଁ ବେଡ଼ଟି ତିଆରି ହେଉଥିଲା। ଚାରି ଦେଲେ, ତାପରେ ପୁଣି ଲାଷ୍ଟକୁ ଦେଲା ପରେ ପୁଣି ତାକୁ ଛଣରେ କଭର୍ କରିଦେଲେ।
ଶେଷ ହେଇଗଲା।
ତ ଏବେ ଜରି ଘୋଡ଼େଇ ଦେବେ। ତ ମୋତେ ବି ମଧ୍ୟ କହିଲେ ଟିକେ ଜରି ଧରିବା ପାଇଁ। ଇଏ ଦେଖୁଛନ୍ତି ତ।
ନା।
ତ ଘୋଡ଼ା ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିଲେ ମୋତେ ଜରି ତ ପଡ଼ିଯାଇଥିଲା, ତ କେମିତି ଜରିଟିକି ତ ସାଇଜ୍ କରିକି ଜକା ହେଉଛି ସବୁ, ଯାହାକି ତା ଭିତରକୁ ଯେମିତି ଆମର ଯେଉଁ ବାହାର ପବନ ଯିବନି, ତା ସହିତ ଆମର ଯେଉଁ ଯେତିକି ଆବଶ୍ୟକ ଗୋଟେ ଆମର ଛତୁ ହେବା ପାଇଁ ନା କ'ଣ ତାଙ୍କର ଟେମ୍ପରେଚର୍, ତ ସେସବୁ ଆସେ।
ଜକା ହବ। ବାହାର ପବନ ଯିବନି। ହଁ, ଟେମ୍ପରେଚର କେମିତି ଜକା ତଳେ ଦେଖୁନ।
ତ ତଳଟା ବର୍ତ୍ତମାନ ମୁଁ ଦେଖୁଛି କେମିତି କ'ଣ ଜାକୁଛନ୍ତି। ଓ, ସେ ବାଉଁଶରେ ନାଇଁ କି? ତ ସେଇ
ହାଲକା ଟିକେ ଟେକା ହେଇ ଏଟା ପଶିବ।
ତ ସେ ଯେଉଁ ତଳେ ବାଉଁଶ ରହୁଛି, ସେ ବାଉଁଶରେ ସବୁ ପୁରା ଗୁଞ୍ଜିକି ତାକୁ ପ୍ୟାକିଂ କଲେ। ଦେଖିପାରିଲେ ଛତୁ ଚାଷ କେମିତି ହୁଏ। ତା ସହିତ ବର୍ତ୍ତମାନ ଆମେ ଯିବା, ଆମେ ବି ମଧ୍ୟ କିଛି ଛତୁ ନେଇକି ତାଙ୍କର ଅଛି ସେଠି ଘରକୁ ଫେରିବା। ଚାଲନ୍ତୁ। ତ ଛତୁ ଚାଷଟି ଦେଖିବା ସହିତ ମୁଁ ବି ମଧ୍ୟ ଅଧ କିଲୋ ଘରକୁ ନେଇକି ଆସିଲି, ଯେଉଁଟାକି ଆମ ଘରେ ଆଜି ରୋଷେଇ ହେବ, ତ ଖିଆ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇ, ରହୁଛି, ନମସ୍କାର।